ଜଣେ ସ୍ତ୍ରୀ ଲୋକ ଘରେ ତାଙ୍କର ସମସ୍ତେ ତାଙ୍କୁ ଭଲ ପାଆନ୍ତି। ବହୁତ ଭଲ ଭାବରେ ସମସ୍ତଙ୍କର ମଧ୍ୟ ସେ ସେବା ଯତ୍ନ କରନ୍ତି, ସମସ୍ତଙ୍କର ପ୍ରିୟ ସେ। ଏମିତି ଘର କାମ କରୁଛନ୍ତି, ହଠାତ୍ କବାଟ ଠକ୍ ଠକ୍ ହେଲା। ଦୌଡ଼ି ଯାଇ ଦେଖନ୍ତି ତ ଗେଟ୍ ପାଖରେ ଜଣେ ଭିକାରୀ ଭିକ୍ଷା ମାଗୁଛନ୍ତି। ସଙ୍ଗେ ସଙ୍ଗେ ପଚାରିଲେ, ଆପଣ କ'ଣ ଦରକାର, କ'ଣ ଦେବି ମୁଁ ଆପଣଙ୍କୁ? ଭିକ୍ଷୁକ ଜଣକ କହିଲେ, ମୋତେ କିଛି ଚାଉଳ ଆଉ ପଇସା ଦିଅନ୍ତୁ, ବାକି ବହୁତ ଜୋରେ ଶୋଷ ହେଉଛି, ପାଣି ଗ୍ଲାସଟେ ମିଳନ୍ତାନି? ସଙ୍ଗେ ସଙ୍ଗେ ସ୍ତ୍ରୀ ଲୋକ ଜଣକ କହିଲେ, ହଁ ଠିକ୍ ଅଛି, ଆପଣ ସେଇଠି ଅପେକ୍ଷା କରନ୍ତୁ, ମୁଁ ଆଣୁଛି। ଚାଉଳ ସହିତ ପଇସା ସହିତ କିଛି ସରବତ ବନେଇକି ଆଣିଦେଲେ। ସରବତ ପିଇ ସାରିବା ପରେ ସେ ଭିକାରୀ ଜଣକ କହିଲେ, ମା, ମୁଁ ଭିକାରୀ ନୁହେଁ, ମୁଁ ଯମଦୂତ। ତୁମର ସମୟ ଶେଷ ହେଇ ଆସିଛି, ଆଜି ତ ମୋର ଶେଷ ଦିନ, ହାତରେ ମାତ୍ର ଆଉ 5 ମିନିଟ୍ ସମୟ ଅଛି। 5 ମିନିଟ୍ ପରେ ମୁଁ ତୁମକୁ ନେଇଯିବି, ଏହା ଯମରାଜାଙ୍କର ଆଦେଶ। କିନ୍ତୁ ମୁଁ ଭାବୁଛି ତୁମକୁ ପାଣି ମାଗିଲି, ପିଇବା ପାଇଁ ଶୋଷ ହେଉଥିଲା, କିନ୍ତୁ ତୁମେ ବହୁ ଯତ୍ନରେ ସରବତ କରିକି ଆଣି ମୋତେ ଦେଲ। ସରବତ ବହୁତ ଭଲ ଲାଗିଲା, ମୋର ଶୋଷ ମେଣ୍ଟିଗଲା। ତେଣୁ ଏଇ 5 ମିନିଟ୍ ମୁଁ ତୁମକୁ କିଛି ଦେବାକୁ ଚାହୁଁଛି। ଏଇ 5 ମିନିଟ୍ ଭିତରେ ମୋ ହାତରେ ଯେଉଁ ପୋଥିଟି ଅଛି, ଏ ପୋଥିଟିକୁ ନିଅନ୍ତୁ ଆଉ ଏ ପୋଥିରେ ଆପଣ ଯାହା ଚାହୁଁଛନ୍ତି ତା ଲେଖିଦିଅନ୍ତୁ, ତାହା ହିଁ ହେଇଯିବ। ସ୍ତ୍ରୀ ଲୋକ ଜଣକ ଭିକାରୀଙ୍କ ହାତରୁ ବା ସେ ଯମଦୂତଙ୍କ ହାତରୁ ପୋଥିଟି ଆଣିଲେ। ପୋଥିଟି ଆଣି ଯେତେବେଳେ ପ୍ରଥମ ପୃଷ୍ଠାଟି ଲେଉଟାଇଲେ, ସେଥିରେ ଲେଖା ଥିଲା, ଆପଣଙ୍କର ସାମ୍ନା ଘର ପଡ଼ୋଶୀଙ୍କର ପ୍ରମୋସନ୍ ହେଉଛି ଚାକିରିରେ, ସେ ବହୁତ ଅଧିକ ଦରମା ପାଇବେ। ସଙ୍ଗେ ସଙ୍ଗେ ସ୍ତ୍ରୀ ଲୋକ ଜଣକ ତଳେ ଲେଖିଦେଲେ, ନା ନା, ଏହା ହେବା ଠିକ୍ ନୁହେଁ, ସେ ଆ ପାଇଁ ହକଦାର ନୁହନ୍ତି। ତାପର ପେଜଟି ଲେଉଟାଇଲେ। ତାପର ପେଜରେ ଲେଖାଥିଲା, ଆପଣଙ୍କ ପଛପଟ ଘର ପଡ଼ୋଶୀଙ୍କର ପୁଅ କଲେକ୍ଟର ହେବାକୁ ଯାଉଛି, ସେ ବହୁତ ପାଠ ପଢ଼ି ଯୋଗ୍ୟତା ହାସଲ କରିଛି। ସଙ୍ଗେ ସଙ୍ଗେ ତା ତଳେ ସେ ସ୍ତ୍ରୀ ଲୋକ ଜଣକ ଲେଖିଦେଲେ, ଆରେ ସେ ତ ଏତେ ଭଲ ପାଠ ପଢ଼େନି, ସେ ଏ ଯେଉଁ କଲେକ୍ଟର ଚାକିରି ପାଇବା ପାଇଁ ହକଦାର ନୁହେଁ, ଏହା କେବେ ବି ହେଇପାରିବନି। ତାପର ପେଜଟି ଲେଉଟାଇଲେ, ଏଥିରେ ଲେଖାଥିଲା, ଆପଣଙ୍କ ଡାହାଣ ପଟ ଘର ପଡ଼ୋଶୀ ମନ୍ତ୍ରୀ ହେବାକୁ ଯାଉଛନ୍ତି। ସେଇଠି ତା ତଳେ ମଧ୍ୟ ସେ ସହି ନପାରି ଲେଖିଦେଲେ, ନା ନା, ତାଙ୍କୁ କେହି ଭଲ ପାଆନ୍ତି ନାହିଁ, ସେ ମନ୍ତ୍ରୀ ପଦ ପାଇଁ କେବେ ବି ହକଦାର ନୁହେଁ, ଏହା କେବେ ବି ହେବ ନାହିଁ। ତାପର ପୃଷ୍ଠାଟି ଯେତେବେଳେ ଲେଉଟାଇଲେ, ସେଥିରେ ଲେଖାଥିଲା, ଆପଣଙ୍କର ପାଖ ବାମପଟ ପଡ଼ୋଶୀ, ତାଙ୍କର 5 କୋଟି ଟଙ୍କାର ଲଟେରୀ ଲାଗିଛି। ସେଇଠି ସ୍ତ୍ରୀ ଲୋକ ଜଣକ ଲେଖିଦେଲେ, 5 କୋଟି ଟଙ୍କାର ଲଟେରୀ, ଏହା ପାଇବା ପାଇଁ ସେ କେବେ ବି ହକଦାର ନୁହେଁ, ସେ କେବେ ଭଲ ଲୋକ ନୁହେଁ। ତାପର ପୃଷ୍ଠାଟି ଯେତେବେଳେ ଲେଉଟାଇଲେ, ଖାଲି ଥିଲା। ଯମଦୂତ ହାତରୁ ପୋଥିଟିକୁ ଛଡ଼ାଇ ନେଲେ, କହିଲେ, ମା, ଏବେ ଆପଣଙ୍କର ସମୟ ସରିଯାଇଛି, ଆଉ ଆପଣ କିଛି ଲେଖିପାରିବେ ନାହିଁ। ସଙ୍ଗେ ସଙ୍ଗେ ସେଇ ସ୍ତ୍ରୀ ଲୋକ ଜଣକ ଭିକାରୀ ଜଣକୁ ବା ଯମଦୂତଙ୍କୁ କହିଲେ, ହେ ଯମଦୂତ, ମୁଁ ତ ମୋ ପାଇଁ କିଛି ଲେଖିବା ପାଇଁ ଚାହୁଁଛି ନା, ଏବେ କ'ଣ ସମୟ ଶେଷ ହେଇଗଲା? ଯମଦୂତ କହିଲେ, ହଁ ମା, ଯେତେବେଳେ ଆପଣ 5 ମିନିଟ୍ ଭିତରେ ଅନ୍ୟମାନଙ୍କ କଥା ଚିନ୍ତା କରିବାକୁ ଲାଗିଲେ ଆଉ ଈର୍ଷାରେ ସେମାନେ ସଫଳ ନ ହୁଅନ୍ତୁ, ସେମାନେ ପଇସା ନ ପାଆନ୍ତୁ, ସେମାନଙ୍କର ପୁଅ କଲେକ୍ଟର ଚାକିରି ନ କରୁ, ଏସବୁ ଚିନ୍ତା କରିଲେ, ତେଣୁ ଆପଣ ନିଜ ପାଇଁ ଆଉ ସମୟ ଆଦୌ ରଖିଲେ ନାହିଁ। ଆମେ ବି ଜୀବନରେ ଠିକ୍ ସେଇଆ କରୁ। ଯେପର୍ଯ୍ୟନ୍ତ ଆମେ ଅନ୍ୟମାନଙ୍କର ଖୁସି ଚାହୁଁନାହିଁ ବା ଅନ୍ୟମାନଙ୍କର ଖୁସିରେ ଈର୍ଷା ପରାୟଣ ହେଉ, ସେ ପର୍ଯ୍ୟନ୍ତ କେବେ ଆମର ଭଲ ହେଇପାରିବ ନାହିଁ। ଅନ୍ୟ ମୁହଁରେ ଯଦି ଆମେ ହସ ଦେଖିଲେ ଖୁସି ହେଉନାହିଁ, ତେବେ ଆମ ମୁହଁରେ ହସ କେମିତି ଆସିବ? ତା ଭଗବାନ କେମିତି ଦେବେ? କେବେ ନୁହେଁ। ଯେତିକି ବି ସମୟ ଆମକୁ ମିଳେ, ଆମେ ଅନ୍ୟମାନଙ୍କ ବିରୁଦ୍ଧରେ ଅନ୍ୟକୁ କ୍ରିଟିସାଇଜ୍ କରିବା, ଅନ୍ୟମାନଙ୍କ ବିରୁଦ୍ଧରେ ଖରାପ ଚିନ୍ତା କରିବା ବଦଳରେ ନିଜର ଭାଗ୍ୟ ବଦଳାଇବା ପାଇଁ ଚିନ୍ତା କରିବା ଦରକାର। ନିଜର ଭାଗ୍ୟକୁ ଲେଖିବା ଦରକାର, ମୋତେ କ'ଣ ଦରକାର ଅଛି, ମୋ ଭିତରେ କ'ଣ ପରିବର୍ତ୍ତନ ଅଛି। କିନ୍ତୁ ଆମେ କ'ଣ କରୁ? ଅନ୍ୟମାନଙ୍କର ଭୁଲକୁ ଖୋଜି ବସୁ, ଅନ୍ୟମାନଙ୍କୁ କ୍ରିଟିସାଇଜ୍ କରୁ, ଅନ୍ୟମାନଙ୍କର ସଫଳତାରେ ଈର୍ଷା କରୁ, ଅନ୍ୟମାନେ ସେଇଟା କାହିଁକି ପାଇଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଗପିବାକୁ ଆରମ୍ଭ କରୁ।